ଯୁଯୁମୁରା ବ୍ଲକ ଝାଙ୍କରପାଲି ପଞ୍ଚାୟତ ଭବାନୀପାଲି ଗ୍ରାମରେ ମଙ୍ଗଳବାର ପରମ୍ପରା ଅନୁଯାୟୀ ନାଗବାଚା ପୂଜା ଅନୁଷ୍ଠିତ ହୋଇଯାଇଛି। ପୂଜକ ପ୍ରଦୀପ ସାହୁଙ୍କ ପୌରାହିତ୍ୟରେ ପ୍ରଥମେ ବ୍ରତଧାରୀମାନେ କୋଠିଶାଳରୁ ସ୍ଥାନୀୟ କହଦରକୁ ଯାଇ ଘାଟ ପୂଜା କରିଥିଲେ। ବ୍ରତଧାରୀଙ୍କୁ ବରୁଆ ଆସିବା ପରେ କୋଠିଶାଳକୁ ପ୍ରତ୍ୟାବର୍ତ୍ତନ ସମୟରେ ଗ୍ରାମବାସୀଙ୍କ ଘର ସମ୍ମୁଖରେ ଧୂପ ଦୀପରେ ପୂଜିତ ହୋଇଥିଲେ। ରାତିରେ ରାତ୍ରିକାଳୀନ ପୂଜାର୍ଚ୍ଚନା କରାଯାଇଥିଲା। ବୁଧବାର ଶୀତଖିଆ ପର୍ବ ପାଳନ ସହିତ ବ୍ରତ ଉଦଯାପିତ ହୋଇଛି। ପୂଜାରେ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ।
ଦୀର୍ଘ ଶତ ବର୍ଷ ହେଲାଣି, 100 ବର୍ଷ ହେବ ଏଟା ଚାଲି ଆସିଛି। ଏ ପୂଜାଟା ହେଉଛି ମୁଖ୍ୟତଃ ବିଷଧର ବିଷହରଣ କରିବା ପାଇଁ ଅନୁଷ୍ଠାନଟେ ଅଛି। ଆଉ ଏଇଟା ତିନିଟି ପର୍ଯ୍ୟାୟରେ ଏ ପୂଜାଟା ହୁଏ। ପ୍ରଥମେ କୋଠିଶାଲରୁ ଆମ ସେ ବଦର ଘାଟକୁ ଯାଇକି ସେଠି ପୂଜା ହେଇକି ବରୁଆ ଆଣିକିରି ଆମ ଗାଁ ପରିକ୍ରମା କରାଯାଏ। ତାପରେ ଗାଁ ପରିକ୍ରମା କରି ସାରିଲା ପରେ ଆମେ ଦାଣ୍ଡରେ ଥାଳ ଧରା ପୂଜା ହୁଏ। ତାପରେ ରାତିରେ ରାତ୍ର ପୂଜା ଆରମ୍ଭ ହୁଏ, ବଡ଼ ପୂଜା ଯେନ୍ଟା କହୁଛୁଁ, ସେଥିରେ ସମାପନ। କାଲି ପୁଣି ଆମ ସେ ଶୀତକିଆ ଜଙ୍ଗଲକୁ ଯାଇକିରି ସେଠି ଆମ ଶୀତ ଖାଇକିରି ଆମର ବିଦ୍ୟାକୁ ସଫଳ କରାଯାଏ।